ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବଡ଼ ଖବର, ସରକାର ଗାଁକୁ ଗାଁ ବିକାଶ ପହଞ୍ଚାଉଥିବା ଦାବି କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକରୁ ଆସୁଥିବା ଏକ ହୃଦୟ ବିଦାରକ ଘଟଣା ଏବେ ସରକାରୀ ବ୍ୟବସ୍ଥାର ପ୍ରକୃତ ଚିତ୍ର ସାମ୍ନାକୁ ଆଣିଛି। ଘୁନସର ପଞ୍ଚାୟତ ଅନ୍ତର୍ଗତ ଚଚରାଭଟା ଗ୍ରାମର କୁଶଲପଡ଼ାରେ ରାସ୍ତା ଅଭାବରୁ ଜଣେ ଗର୍ଭବତୀ ମହିଳାଙ୍କୁ ଡଲାରେ ବୁହାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଥିଲା। ଏହି ଅବହେଳାର ଶିକାର ହୋଇ ଯମଜ ନବଜାତ ଶିଶୁଙ୍କ ମୃତ୍ୟୁ ଘଟିଛି। 18 ବର୍ଷୀୟା ସୀମା ମାଝୀ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ତାଙ୍କ ସ୍ୱାମୀ ରୋହିତ ଧରୁଆ ତାଙ୍କୁ ପ୍ରାୟ 1 କିଲୋମିଟର ଡଲାରେ ବୁହାଇ ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଖପରାଖୋଲ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ଶିଶୁ ମୃତ ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ଶିଶୁର ଜନ୍ମ ଆମ୍ବୁଲାନ୍ସରେ ହୋଇଥିଲା। ପରେ ଚିକିତ୍ସା ପାଇଁ ବଲାଙ୍ଗୀର ନେବା ସମୟରେ ଦ୍ୱିତୀୟ ନବଜାତର ମଧ୍ୟ ମୃତ୍ୟୁ ହୋଇଥିଲା। ଅଭିଯୋଗ ହୋଇଛି ଯେ 7 ମାସ ଧରି କୌଣସି ଆଶା କିମ୍ବା ଅଙ୍ଗନବାଡ଼ି କର୍ମୀ ସୀମାଙ୍କ ପାଖକୁ ପହଞ୍ଚି ନଥିଲେ। ରାସ୍ତା, ପିଇବା ପାଣି ଓ ସ୍ୱାସ୍ଥ୍ୟ ସେବାର ଅଭାବ ଏଠାରେ ଏବେ ବି ଜ୍ୱଳନ୍ତ ସମସ୍ୟା ହୋଇ ରହିଛି। ଏ ଘଟଣାକୁ ନେଇ ପ୍ରଶାସନିକ ଅବହେଳା ବିରୋଧରେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ତୁମର ନାଁ କାଣା ଭାଇ?
ରୋହିତ ଧରୁଆ।
କେନ୍ ଗାଁ?
ଚଚରାଭଟା।
ଗତକାଲି କିଛି ଗୋଟେ ଘଟଣା ଘଟିଲା, ସେ ବିଷୟରେ କହିବ, କାଣା ହେଲା, କେନ୍ତା ହେଲା ଯେ?
ହଁ।
କାଣା ହେଲା?
ଆମର ଏଠାନେ ଯେ ଆମେ ଚଚରାଭଟାରେ, ଲେକିନ୍ ଇଟା ଆମେ ଯେନ୍ ରହୁଛୁଁ ସେଠାକେ ଆମେ କୁଶଲପଡ଼ା ବୋଲି ନାଁ ଦେଇଛୁଁ। ଲେକିନ୍ କାଲ୍କା ସକାଲୁ 10-11 ବଜେ ଆଡ଼େ ତକଲି ଯେତେବେଲେ ପାଇଲା ବେଲକେ ଏତ୍କି ବେଲକେ କିନି ଆମେ ନେଇକରି ଖପରାଖୋଲ ନେଇକରି ଯିବାକେ ଆମ୍ବୁଲାନ୍ସକେ ଫୋନ୍ କରାହେଲା ଯେ ଆମେ ଚଚରାଭଟାକେ ଆସିଲେ। ଆମେ ଏଠାନେ ମୁଁ ଅଙ୍ଘା କରି କରି ନେଇଛେଁ ଆମର୍ ଭାଇଜିକେ। ଅଙ୍ଘା କରି କରି ଯେତେବେଲେ ନେନି ଲାଷ୍ଟକେ ହାରିଗଲା ମେସ୍କେ ଡଲା ବାହାର ଫାନ୍ଦି କରି ନେଇଛେଁ ମୁଇଁ। ଆମ ଚଚରାଭଟା ଆରୁ ଇଆଡ଼େ ଆଗକେ ଜାନିପରା ବୋଲିକରି ଗୋଟେ ଗାଁଟେ ଅଛି, ପଡ଼ା ଗୋଟେ, ସେ ପଡ଼ା ଠାଙ୍କେ ଆମ୍ବୁଲାନ୍ସ ଆସିଥିଲା।
ଏନୁ କେତେ ଦୂର ହେବା ଜାନିପଡ଼ା?
ଏଠାନୁ ନେଇ ହେଲେ ବି 1-1.5 କିଲୋମିଟର ହେଇଯିବା।
ଗୋଟେ
ସେଠାଙ୍କେ ନେଇକରି ଯାଇଛେଁ ମୁଇଁ ଭାରତୀ ବୋହି କରି।
ତାପରେ?
ଆରୁ ସେ ଲଗ୍ନୁ ଆମ୍ବୁଲାନ୍ସ ତି ନେଇକରି ଗନୁ।
କେନି କେନି କରି ଗଲ?
ଖପରାଖୋଲ। ଖପରାଖୋଲେ ଗୋଟେ ଛୁଆ ଜନ୍ମ ହେଲା ଯେ ଖରାପ ହେଇଗଲା। ତାର ପଛେ ଖପରାଖୋଲେ ନେଇ ପାରେ ବଏଲା, ପାଟନାଗଡ଼ ଲେଖିଦେଲା।
କିଏ, ଡକ୍ଟର?
ହଁ, ଡକ୍ଟର ପାଟନାଗଡ଼ ଲେଖିଦେଲା। ପାଟନାଗଡ଼ ଯେତେବେଲେ ନେଇକରି ଯାଉଥିନୁ, ବାଟେ ଛୁଆ ଜନ୍ମ ହେଲା ଆମ୍ବୁଲାନ୍ସରେ। ଦୁଇଟା ଛୁଆ ଥିଲା ନା ଯେ, ଆମ୍ବୁଲାନ୍ସ ଯେତେବେଳେ ଜନ୍ମ ହେଲା ସେ ଛୁଆ କାନ୍ଦା ବୋବା ସବୁ କରୁଥାଏ, ହାତ ଗୋଡ଼ ସବୁ ଖେଲୁଥାଏ। ଲେକିନ୍ ପାଟନାଗଡ଼ ଆଡ଼ମିଟ୍କେ ଯେତେବେଳେ କଲା ବେଲକେ ଟ୍ରିଟମେଣ୍ଟ, ସେତେବେଲେ ଛୁଆ ବି ଭଲ୍ କରି ଖେଲୁଥାଏ। ପଛେ ଲେଖିଦେଲା ବଲାଙ୍ଗୀର। ବଲାଙ୍ଗୀରକେ ନେଇକରି ଯାଉଥିନୁ 5 ବଜେ ଆଡ଼େ, 5-6 ବଜେ ଆଡ଼କେ ନେଇକରି ଯାଉଥିନୁ ଆମେ। ଆର୍ ବଲାଙ୍ଗୀର ନେଇକରି ଯାଉଥିନୁ, ଠିକ୍ ପାଖାପାଖି ବଲାଙ୍ଗୀର ପାଖାପାଖି ହଉଥିନୁ ଆର୍ ଛୁଆ ଖରାପ ହେଇଗଲା।
ତ ଏଠାନେ ଯେନ୍ ରାସ୍ତାଘାଟ ନାଇଁନ, ତମେ ଯେନ୍ ଡଲାତି ବୋହିକରି ଗଲ, ଏଇ ରାସ୍ତାଘାଟ ଯେନ୍ ନାଇଁନ, ଆଗରୁ ପ୍ରଶାସନକେ କହିଥିଲ, ରାସ୍ତାଘାଟ ବନାବା ଲାଗି ଦାବି କରିଥିଲ?
ହଁ, କହିଥିନୁ ଆଜ୍ଞା।
କୁହାହେଇଥିଲା?
ହଁ, କହିଥିନୁ, ଦୁଇଥର ତିନିଥର ବି କହିଛୁଁ।
ସରପଞ୍ଚକୁ କହିଥିଲ?
ହଁ, ସରପଞ୍ଚକେ ବି କୁହାହେଇଛେ ଆଜ୍ଞା। ସବେ ଆସିକରି ଫଟୋ ଫୁଟା ସବୁ ଘିଚିକରି ଯାଇଛନ୍। ଲେକିନ୍ ଆମର ଏଠାନେ ନଲଚୁଆ ନିନ, ଖୁଲଚୁଆ ନିନ, କିଛି ନିନ, ଲାଇନ୍ ନିନ, ଲୋଡ଼ ନିନ, କିଛି ନିନ ଆଜ୍ଞା। ଘର ଦ୍ୱାର ବି ଦେଖୁନ୍ ଆଜ୍ଞା, ପୁରା କେନ୍ତା ଆମେ ରହୁଛୁଁ, ଜାଣିଛୁ କି ନି?
ତାପରେ ଆଉ ଗୋଟେ କଥା, ତମର ସ୍ତ୍ରୀ ଯେତେବେଳେ ଗର୍ଭବତୀ ହେଲେ ଷ୍ଟାର୍ଟିଂରୁ, ସେଦିନ ଏନିକେ ଅଙ୍ଗନବାଡ଼ି ଦିଦି କିମ୍ବା ଆଶା ଦିଦି ଆସିଥିଲେ କିମ୍ବା ଏନ୍ଏମ୍ ଦିଦି ଆସିଥିଲେ ତମର ଏନିକେ?
ଏନ୍ଏମ୍ ଦିଦି ବି ନି ଆସବାର୍ କି ଆଶା ଦିଦି ବି ନି ଆସବାର୍। ଆମକେ ଯେତେବେଲେ କିନି ମାନେ ଗାଁଟା ସରିଗଲେ ଲାଷ୍ଟକେ ଆମେ ଫୋନ୍ କରିକରି କହିଲେ ବାଗର ଯାଉଛୁଁ। ଆର୍ ସକାଲୁ ଫୋନ୍ ନି କରବାର୍ ଆମକେ। ଫୋନ୍ କରୁଛନ୍ ଖରା ହେଲେ, ଖରା ତେ ଯାଇକରି ଆସୁଛୁଁ। ଏଡ଼କି ବଡ଼ ଖରା ଦେଖୁନ୍ ଆଜ୍ଞା, ଇହାଦେ ଖରା ବେଲେ କିନି 40-45 ଡିଗ୍ରୀ ଖରା ଅଛି। ଏଡ଼କି ବଡ଼ ଖରା ତେ ଆମେ ଦୁଇ ଲୋକ ଚାଲିକରି ଯାଇକରି, ଆମର୍ ଠାନେ ତ ରୋଡ଼ ରାସ୍ତା କିଛି ନିନ, ଚାଲି ଚାଲି ଯାଇକରି ଆସବାଟା ହେ। ଚାଲି ଚାଲି ଯାଇକରି ଆମ ଚଚରାଭଟା ଗାଁକେ ହେନ ଆଶା ଦିଦି ମାନଙ୍କ ଠାଙ୍ଗେ ନେଇକରି ଯାଉଛେଁ ମୁଇଁ। ଆର୍ ଏଠାନେ ଯେନ୍ଟା କଥାବାର୍ତ୍ତା ଅଛି, କାଗଜ ପତ୍ର କାଣା ଇଞ୍ଜେକ୍ସନ୍ ପତ୍ର ଜାଣା ଦେବାର୍ ଅଛି, ସେଟା ଦେଇକରି ସାରିଲା ମିଶିକିନି ଫେର୍ ରାତ ଦିନର୍ 1-2 ବଜିକରି ବି ଚାଲିକରି ଆସୁଛୁଁ ଆମେ ଏଠାନ୍କେ, ଏଡ଼ିକି ବଡ଼ ଖରାତି।
ତ ଏସବୁ ଯେନ୍ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ ତମକେ, ତ ଏଥିର ଲାଗି ତମେ ପ୍ରଶାସନ କିମ୍ବା ସରକାରକୁ କାଣା ଦାବି କରବ ତାଙ୍କର ପାଖେ?
ହଁ ଆଜ୍ଞା, ଆମକେ ଲୋଡ଼ ଦଉ, ନଲଚୁଆଟା ବି ଦଉ ଗଲେ ଆରୁ ଲାଇନ୍ ଲାଗି ବି ଖୁବ୍ ଅସୁବିଧା ହଉଛେ ଆମ୍କେ। ବୋର୍ ଦେଉ ଗଲେ ଆମ୍କେ ନଳଚଟେ ଆରୁ ବନ୍ଦ ବୁନ୍ଦା ତ ଆମେ ନିଜେ ବି କେନାନ କଲଚାତି ବି ଗାଧି ପାର୍ମା, ବନ୍ଦ ନି ଦେଲେ ବି ଛାଡ଼ ସେ କଥା। ଲେକିନ୍ ଆମ୍କେ ଲାଇନ୍ ଆର୍ ଲୋଡ଼୍ ଆରୁ କଲଚାଟେ ଦରକାର, ଏତ୍କି ଜରୁରତ ଆମର୍ ହେ। ଆର୍ ଘର୍ ଦ୍ୱାର ଟିକେ ଦଉ ଗଲେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,